ଆଉ ସେଟା ମୋ ସାନ ଭାଇଟା, ଆଉ ତାକୁ ଆଶୀର୍ବାଦ ଦେବେନି ଆଉ କ'ଣ ଦେବେ ବା? ଚାରିଧାମ ପିକ୍ଚର ପୁରା ଧାମ ଧାମ ଧୁମଧାମ ହେଇ ଚାଲୁ। ଆରେ ସାନ ଭାଇଟା ମୋର ନା, ତା ପ୍ରତି ମୋର ବି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି, ଆଶୀର୍ବାଦ ବି ଅଛି। ଆଉ ତେଣୁ ତା ପିକ୍ଚର ଭଲ ନ ଚାଲିବ ବୋଲି କାହିଁ ମୁଁ ଭାବିବି? ଭାବିବା ଉଚିତ ନୁହଁ।
ଚାରିଧାମ।
ନା, ମୁଁ କେରକେରା କରିନି, କେରକେରାରେ କରିନି। ଦେଖିବା, କେରକେରା କେବେ ଗୋଟେ କରିଦେବା କେରକେରା ହେଇକିରି ଆଉ। କିନ୍ତୁ ରିଲ୍ସ କରିନି। ଆଉ ଅନୁଭବ ମୋ ସାନ ଭାଇଟା, ସେ ମୋ ଶତ୍ରୁ ନୁହେଁ। ନ୍ୟାଚୁରାଲି ମୁଁ ଚାହିଁବି ମୋ ସାନ ଭାଇର ପିକ୍ଚର ଭଲ ହେଲେ ସେ ଆଉ ଗୋଟେ ପିକ୍ଚର କରିବ। ତାପରେ ଆମେ କାହିଁକି ଡରିବା? କାହିଁକି? ଆଜି ଅନୁଭବରେ ଆସୁଛି କି ବାବୁସାନ ଆସୁଛି କି ଆର ଆସୁଛି କି ତାର ଆସୁଛି, ତାଙ୍କ ପିକ୍ଚର ତାଙ୍କ ବାଟରେ, ତୁମ ପିକ୍ଚର ତୁମ ବାଟରେ କର। କ'ଣ ଦଶହରା କ'ଣ ଗୋଟିଏ ପିକ୍ଚର ଆସିବ ବୋଲି ମାନେ ଅଛି କି ରଜକୁ ଗୋଟିଏ ପିକ୍ଚର ଆସିବ ବୋଲି ମାନେ ଅଛି? ତିନି ଚାରିଟା ପିକ୍ଚର ଆସିବ, ଲୋକଙ୍କୁ ଯେଉଁଟା ପସନ୍ଦ ଲାଗିବ ଲୋକ ଦେଖିବେ ତାଙ୍କର।
ଚ୍ୟାଲେଞ୍ଜ।
କାଁ ଓଡ଼ିଆ ସିନେମା କ'ଣ ତଳେ ଅଛି ନା କ'ଣ ବା? ଆଉ ଆମେ ଆକ୍ଟିଂ କରୁଥିଲୁ, ରଣଜିତ ହେରିକା ଆସିଥିଲେ। ମୁଁ ମଧ୍ୟ ଆକ୍ଟିଂ କରିଛି, ପ୍ରସନ୍ନଜିତ ବେଙ୍ଗଲର ହିରୋ, ଦେବଶ୍ରୀ ରାୟ, ଏମାନଙ୍କ ସହିତ ମଧ୍ୟ ମୁଁ ଆକ୍ଟିଂ କରିଛି। ହଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ କମ୍ ନା କ'ଣ ବା? କିଏ ଆସିଲେ କିଛି ନାହିଁ, ପିକ୍ଚର ସବୁ ଧଗାସ ଚାଲିବ, ବଢ଼ିଆ ଚାଲିବ ସମସ୍ତ।
ପୁନୀତ ସାର୍ଙ୍କୁ ତ
ଜେଜେମା ଯଦି ଯିବ ଯିବ, ମୋ ସାଙ୍ଗରେ ଯେଉଁ ସାଙ୍ଗମାନେ ଅଛନ୍ତି ଯିବେ, ଯଦି ଡାକିବେ ଯିବେ। ହଁ, ତେଣୁ ଯିଏ ଯାହା ସହିତ ହଉ ମିଶି ମାସିକି ଯିବା କଥା ଯିବି। ମୁଁ ଏକୁଟିଆ ଯାଏନି ଫିଲ୍ମ, କାରଣ ମୁଁ 3 ଘଣ୍ଟା କାଳ ବସିପାରିବିନି। ମୋତେ ଖାଲି ଅବାଗିଆ ଅବାଗିଆ ଲାଗିବ। ମୁଁ ମଝିରେ ଦୁଇ ତିନି ଥର ଉଠିଯାଏ, ବାହାରେ ଯାଇ ବୁଲିବାଲି କରିକି ବୁଲିବାଲି କରିକି ପୁଣି ଆସେ, ପୁଣି ଆସେ। ମୋ ଫିଲ୍ମ ରିଲିଜ୍ କଲେ
ଗୋଟେ ଜାଗାରେ ଷ୍ଟେବଲ୍ ନୁହନ୍ତି।
ବସିପାରିବନି। ମୋତେ ଯଦି କହିବ ଏ ଜାଗାରେ ବସ୍ତା ସେମିତି ହେଇପାରିବନି, ଜମା ଜମା ହେବନି।
ବର୍ତ୍ତମାନ ଦଶହରା ବଜାରକୁ ସରଗରମ କରିବା ପାଇଁ ଯାଉଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଚାରିଧାମ ମୁଭି। କ'ଣ କହିବେ, କେତେ ଆଶୀର୍ବାଦ ରହିବ ଜେଜେଙ୍କର?
ଆଉ ସେଟା ମୋ ସାନ ଭାଇଟା, ଆଉ ତାକୁ ଆଶୀର୍ବାଦ ଦେବେନି ଆଉ କ'ଣ ଦେବେ ବା? ଚାରିଧାମ ପିକ୍ଚର ପୁରା ଧାମ ଧାମ ଧୁମଧାମ ହେଇ ଚାଲୁ। ଆରେ ସାନ ଭାଇଟା ମୋର ନା, ତା ପ୍ରତି ମୋର ବି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି, ଆଶୀର୍ବାଦ ବି ଅଛି। ଆଉ ତେଣୁ ତା ପିକ୍ଚର ଭଲ ନ ଚାଲିବ ବୋଲି କାହିଁ ମୁଁ ଭାବିବି? ଭାବିବା ଉଚିତ ନୁହଁ।
ଚାରିଧାମ ଫିଲ୍ମ ରିଲିଜ ହେବା ପୂର୍ବରୁ ଇନଷ୍ଟାଗ୍ରାମରେ ପୁରା ଛାଇଗଲାଣି କେରକେରା ଗୀତ। ଆପଣ ସେ ଗୀତରେ ରିଲ୍ସ କେବେ କରିବେ?
ନା, ମୁଁ କେରକେରା କରିନି, କେରକେରାରେ କରିନି। ଦେଖିବା, କେରକେରା କେବେ ଗୋଟେ କରିଦେବା କେରକେରା ହେଇକିରି ଆଉ। କିନ୍ତୁ ରିଲ୍ସ କରିନି। ଆଉ ଅନୁଭବ ମୋ ସାନ ଭାଇଟା, ସେ ମୋ ଶତ୍ରୁ ନୁହେଁ। ନ୍ୟାଚୁରାଲି ମୁଁ ଚାହିଁବି ମୋ ସାନ ଭାଇର ପିକ୍ଚର ଭଲ ହେଲେ ସେ ଆଉ ଗୋଟେ ପିକ୍ଚର କରିବ, ଆଉ ଗୋଟେ ପିକ୍ଚର ଭଲ ହେଲେ ସେ ଆଉ ଗୋଟେ କରିବ। ସେ ଯିଏ ବି ହଉ, ତୁମେ ବି କର, ଆମର ଆଶୀର୍ବାଦ ଦେବା କଥା ନିଶ୍ଚୟ ଦେବୁ। ଆଉ ମୁଁ ମଧ୍ୟ ଚାହୁଁଛି ଚାରିଧାମ ପିକ୍ଚର ବହୁତ ଭଲ ହଉ, ଭଲ ଚାଲୁ, ଲୋକମାନଙ୍କ ପ୍ରଶଂସା ମିଳୁ, ଏଇଟା ମୋତେ
ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଯେତେବେଳେ ଫିଲ୍ମ ରିଲିଜ ହୁଏ, ସେଇ ସମୟରେ କେହି ସାହସ କରନ୍ତିନି ଆଉ ଗୋଟେ ମୁଭି ଆଣିବା ପାଇଁକି, ରିଲିଜ କରିବା ପାଇଁକି। କିନ୍ତୁ ଚଳିତ ବର୍ଷ ଦେଖାଯାଉଛି ଦଶହରା ବଜାରକୁ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଚାରିଧାମ ମୁଭିକୁ ଟକ୍କର ଦେବା ପାଇଁ, ଚ୍ୟାଲେଞ୍ଜ ଦେବା ପାଇଁ ଅର୍ଦ୍ଧେନ୍ଦୁ ଫିଲ୍ମର ନାଁ ରଖିଛନ୍ତି ଚ୍ୟାଲେଞ୍ଜ, ଏବଂ ସେ ମୁଭି ମଧ୍ୟ ରିଲିଜ ହେବା ପାଇଁ ଯାଉଛି ଦଶହରାରେ। ତ ଦୁଇଟା ଯାକ ମୁଭିକୁ ଜେଜେଙ୍କର ଆଶୀର୍ବାଦ କ'ଣ ରହିବ?
ଦୁଇଟା ପିକ୍ଚର ପାଇଁ ମୋର ଆଶୀର୍ବାଦ ଦେବ। ଅର୍ଦ୍ଧେନ୍ଦୁ ମୋର ବି ସାନ ଭାଇ, ସେ ବି ମୋର ସାନ ଭାଇ। ଦୁଇ ଜଣ ପାଇଁ ମୁଁ କାହିଁକି ଦୁଇ ଜଣଙ୍କ ପାଇଁ ଆଶୀର୍ବାଦ କରୁଛି, ଦୁଇ ଜଣ ପିକ୍ଚର ଭଲ ଚାଲୁ। ତାପରେ ଆମେ କାହିଁକି ଡରିବା? କାହିଁକି? ଆଜି ଅନୁଭବରେ ଆସୁଛି କି ବାବୁସାନ ଆସୁଛି କି ଆର ଆସୁଛି କି ତାର ଆସୁଛି, ତାଙ୍କ ପିକ୍ଚର ତାଙ୍କ ବାଟରେ, ତୁମ ପିକ୍ଚର ତୁମ ବାଟରେ କର। କ'ଣ ଦଶହରା କ'ଣ ଗୋଟିଏ ପିକ୍ଚର ଆସିବ ବୋଲି ମାନେ ଅଛି କି ରଜକୁ ଗୋଟିଏ ପିକ୍ଚର ଆସିବ ବୋଲି ମାନେ ଅଛି? ତିନି ଚାରିଟା ପିକ୍ଚର ଆସିବ, ଲୋକଙ୍କୁ ଯେଉଁଟା ପସନ୍ଦ ଲାଗିବ ଲୋକ ଦେଖିବେ ତାଙ୍କର।
ଚାଲିଯିବେ।
କାଁ ଓଡ଼ିଆ ସିନେମା କ'ଣ ତଳେ ଅଛି ନା କ'ଣ ବା? ଆଉ ଆମେ ଆକ୍ଟିଂ କରୁଥିଲୁ, ରଣଜିତ ହେରିକା ଆସିଥିଲେ। ମୁଁ ମଧ୍ୟ ଆକ୍ଟିଂ କରିଛି, ପ୍ରସନ୍ନଜିତ ବେଙ୍ଗଲର ହିରୋ, ଦେବଶ୍ରୀ ରାୟ, ଏମାନଙ୍କ ସହିତ ମଧ୍ୟ ମୁଁ ଆକ୍ଟିଂ କରିଛି। ହଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ କମ୍ ନା କ'ଣ ବା? କିଏ ଆସିଲେ କିଛି ନାହିଁ, ପିକ୍ଚର ସବୁ ଧଗାସ ଚାଲିବ, ବଢ଼ିଆ ଚାଲିବ ସମସ୍ତ।
ପୁନୀତ ସାର୍ଙ୍କୁ ଦେଖିବା ପାଇଁ ଜେଜେ ଫିଲ୍ମକୁ ହଲ୍କୁ ଯିବେ ନା ଯିବେନି?
ହଲ୍କୁ ମୁଁ ପୁନୀତ ସାର୍ଙ୍କୁ ଦେଖିବାକୁ ଯିବିନି, ମୁଁ ଯିବି ଅର୍ଦ୍ଧେନ୍ଦୁ ସିନେମା ଦେଖିବାକୁ। ମୁଁ କାହାକୁ ଦେଖିବାକୁ ଯାଉନି, ମୁଁ ସେ ସିନେମା ଦେଖିବାକୁ ଯିବି। ଅର୍ଦ୍ଧେନ୍ଦୁର ପିକ୍ଚର ଅର୍ଦ୍ଧେନ୍ଦୁର ଦେଖିବାକୁ ଯିବି। ଆଉ ଯଦି, କାରଣ ସେ ମୋ ସାନ ଭାଇ, ସାନ ଭାଇ ପିକ୍ଚରଟା କରିଛନ୍ତି, ମୁଁ ତାକୁ ଦେଖିବାକୁ ଯିବି, ତା ପିକ୍ଚରଟାକୁ ଦେଖିବାକୁ ଯିବି।
ଚାରିଧାମକୁ ଚ୍ୟାଲେଞ୍ଜକୁ ଦୁଇଟା ଯାକ ଜେଜେ ଯିବେ?
ହଁ, ଯିଏ ଆସୁ। ଯେମିତି କହିଲେ ଅନୁଭବ ମୋ ସାନ ଭାଇ, ସେମିତି ଚ୍ୟାଲେଞ୍ଜ ମଧ୍ୟ ଯିଏ କରିଛି ଆମର ଅର୍ଦ୍ଧେନ୍ଦୁ କରିଛି, ଅର୍ଦ୍ଧେନ୍ଦୁ ମଧ୍ୟ ମୋ ସାନ ଭାଇ। ତେଣୁ ମୁଁ ତାଙ୍କ ପିକ୍ଚର ଦେଖିବାକୁ ଯିବି, ମୁଁ ତାଙ୍କୁ ଦେଖିବାକୁ ଯିବିନି।
ଜେଜେମାଙ୍କୁ ଧରିକି ଯିବେ ଫିଲ୍ମ ଦେଖିବା ପାଇଁକା ତ?
ଜେଜେମା ଯଦି ଯିବ ଯିବ, ମୋ ସାଙ୍ଗରେ ଯେଉଁ ସାଙ୍ଗମାନେ ଅଛନ୍ତି ଯିବେ, ଯଦି ଡାକିବେ ଯିବେ। ହଁ, ତେଣୁ ଯିଏ ଯାହା ସହିତ ହଉ ମିଶି ମାସିକି ଯିବା କଥା ଯିବି। ମୁଁ ଏକୁଟିଆ ଯାଏନି ଫିଲ୍ମ, କାରଣ ମୁଁ 3 ଘଣ୍ଟା କାଳ ବସିପାରିବିନି। ମୋତେ ଖାଲି ଅବାଗିଆ ଅବାଗିଆ ଲାଗିବ। ମୁଁ ମଝିରେ ଦୁଇ ତିନି ଥର ଉଠିଯାଏ, ବାହାରେ ଯାଇ ବୁଲିବାଲି କରିକି ବୁଲିବାଲି କରିକି ପୁଣି ଆସେ, ପୁଣି ଆସେ। ମୋ ଫିଲ୍ମ ରିଲିଜ୍ କଲେ
ଗୋଟେ ଜାଗାରେ ଷ୍ଟେବଲ୍ ନୁହନ୍ତି।
ବସିପାରିବନି।
ମୋତେ ଯଦି କହିବ ଏଇ ଜାଗାରେ ବସ୍ତା ହେଉନି, ହେଇପାରିବନି, ଜମା ଜମା ହେବନି। କିଏ କେତେ କୋଟି ଟଙ୍କା ଆଦାୟ କଲା ସେଗୁଡ଼ାକ ମୋର ବୁଝିବା ଦରକାର ନାହିଁ। ହେ କୋଟି ମୁଁ ମିଲିୟନ ମିଲିୟନ ସେ କ'ଣ ପାଇଲେ ସେଗୁଡ଼ା ଆମେ ବୁଝିବା ଦରକାର ନାହିଁ। ପିକ୍ଚରଟି ଭଲ ହେଇଛି, ଲୋକ ଦେଖିଲେ, ସେଇଟା ହେଉଛି ବଡ଼ ଜିନିଷ। ଆଉ ଓଡ଼ିଆ ପିକ୍ଚର ପ୍ରତି ଲୋକମାନଙ୍କ ଆଗ୍ରହ ଆସ୍ତେ ଆସ୍ତେ ବହୁତ ଆଗେଇଲାଣି। ମଝିରେ ଟିକେ ଡାଉନ୍ ଥିଲା, ଆଗରୁ ବହୁତ ଭଲ ଥିଲା, ମଝିରେ ଟିକେ ଡାଉନ୍ ହେଇଗଲା, ବର୍ତ୍ତମାନ କିନ୍ତୁ ସେଇ ଫର୍ମକୁ ଫେରି ଆସିଲାଣି। ଆଉ ଲୋକମାନେ ଦେଖନ୍ତୁ, ଆଉ ପ୍ରଡ୍ୟୁସର ମାନେ ଭଲ ପିକ୍ଚର ନିର୍ମାଣ କରନ୍ତୁ। ସେମାନେ ଆସି, ପ୍ରଥମ କହୁଛି, ସେମାନେ ନୂଆ ପିଲା ଆସିବା ଉଚିତ। ଆସନ୍ତୁ, ସ୍ୱାଗତ, ତାଙ୍କୁ ସ୍ୱାଗତ କରାଯାଉଛି। ସେମାନେ ଆସନ୍ତୁ, ସେମାନେ ଡେଡିକେସନ୍ ଦିଅନ୍ତୁ, ଆମର ଡେଡିକେଟେଡ଼ ଆକ୍ଟିଂ, ସେମାନେ ଆକ୍ଟିଂ ପାଇଁ ତାଙ୍କର ନିଜର ମନ ଧ୍ୟାନ ସଦାବେଳେ ଦିଅନ୍ତୁ, ଯେମିତି ମୁଁ ଭଲ ଅଭିନୟ କରିକି ଦେଖେଇ ପାରିବି। ଦ୍ୱିତୀୟ, ତୃତୀୟ ହେଉଛି ବ୍ୟବହାର। ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ ସମ୍ମାନ, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଦେବେ ଯଦି, ନିଶ୍ଚିତ ତାଙ୍କର ଭବିଷ୍ୟତ ଭଲ ହେବ, ଏଇଟା ମୋର ବିଶ୍ୱାସ। ଆପଣମାନଙ୍କୁ ଏତିକି ଅନୁରୋଧ ଆମ ଓଡ଼ିଆ ପିକ୍ଚର, ମୁଁ ଓଡ଼ିଆ ପିକ୍ଚର ପାଇଁ କହୁଛି, ଆର ତାର ତାର ଆର ମୁଁ କହୁନି, ଓଡ଼ିଆ ପିକ୍ଚର ପାଇଁ କହୁଛି। ଆପଣମାନେ ଦୁଇଟି ଫିଲ୍ମ ଆମର ଦଶହରାକୁ ଆସୁଛି, ଆପଣ ଦୁଇଟି ପିକ୍ଚର ଯାକ ଦେଖିବେ ଏବଂ ସେଇ ସିନେମାକୁ ଗୋଟେ ହେଉଛି ଆମର ଚାରିଧାମ, ଆଉ ଗୋଟେ ଆସୁଛି ଚ୍ୟାଲେଞ୍ଜ, ଦୁଇଟା ଯାକ ଦେଖିବେ ଆଉ ଭଲ ପାଇବା ମଧ୍ୟ ଦେବେ। ମୋ ଦର୍ଶକମାନଙ୍କୁ ନିଶ୍ଚିତ ମୁଁ କହିବି ଦେଖିବେ ଆଉ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ କ୍ଲାସ୍ କହିବେ।